ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ଅଧ୍ୟାପକ ଓ କର୍ମଚାରୀ ପଦବୀ। ଏନେଇ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏହା ସହିତ ଲାଇବ୍ରେରୀରେ ପର୍ଯ୍ୟାପ୍ତ ବହି, ରିଡିଂ ରୁମ୍ରେ ସିଟ୍ ବୃଦ୍ଧି, ଲ୍ୟାବ୍ ଆଧୁନିକୀକରଣ, ସମସ୍ତଙ୍କ ପାଇଁ ହଷ୍ଟେଲ ସୁବିଧା, ଆବଶ୍ୟକ ଶ୍ରେଣୀଗୃହ, ଭଙ୍ଗାଘର ମରାମତି, କ୍ଲାସ୍ ସୂଚନା, ବାର୍ଷିକ କ୍ୟାଲେଣ୍ଡର ଓ ଟାଇମ୍ ଟେବୁଲ ପ୍ରଦାନ, ନିର୍ଦ୍ଧାରିତ ସମୟରେ କୋର୍ସ ଶେଷ କରିବା ଆଦି ସମସ୍ୟା, ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶନରେ ସ୍ୱଚ୍ଛତା ଆଦି ଦାବି ରହିଛି। AIDSO ପକ୍ଷରୁ କୁଳପତିଙ୍କ ଅଫିସ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶିତ ହେବ। ଉପସଭାପତି କୌଶିକ ଜେନା ଓ ସମ୍ପାଦକ ଗାୟତ୍ରୀ ସାହୁଙ୍କ ନେତୃତ୍ୱରେ ଛାତ୍ର ନେତାମାନେ ଏକ ଦାବିପତ୍ର କୁଳପତିଙ୍କ ଉଦ୍ଦେଶ୍ୟରେ ପରୀକ୍ଷା ନିୟନ୍ତ୍ରକଙ୍କୁ ପ୍ରଦାନ କରିଛନ୍ତି। ଛାତ୍ର ନେତାମାନେ ଚେତାବନୀ ଦେଇଛନ୍ତି ଯେ କର୍ତ୍ତୃପକ୍ଷ ତୁରନ୍ତ ଏହି ଦାବିଗୁଡ଼ିକୁ ପୂରଣ ନ କଲେ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ଆନ୍ଦୋଳନ କରାଯିବ।
AIDSO Ravenshaw university କମିଟିର ସେକ୍ରେଟାରୀ। ଆପଣ ଦେଖିବେ ଯେମିତି ବିଭିନ୍ନ ୟୁନିଭର୍ସିଟିରେ ଯେଉଁ 4 ବର୍ଷିଆ ଡିଗ୍ରୀ କୋର୍ସ ଲାଗୁ ହେଲା, ତାର ବିଭିନ୍ନ ସବଜେକ୍ଟ ବଢ଼ା ହେଲା, ଯେମିତି MDC, ACC, ବିଭିନ୍ନ ପ୍ରକାର ସବଜେକ୍ଟ ଯେଉଁ ଆମର ବଢ଼ିଲା, ତାର ପ୍ରପର୍ ସିଲାବସ୍ ପ୍ରୋଭାଇଡ଼ କରାହେଉନି। ଇଭେନ୍ ଟିଚର୍ସ ମାନେ ହିଁ ତାର ପ୍ରପର୍ ଜାଣିପାରୁନାହାନ୍ତି। ବହୁତ କନଫ୍ୟୁଜନ୍ ସୃଷ୍ଟି ହେଉଛି, କ'ଣ ପଢ଼ାଯିବ, କ'ଣ ନ ପଢ଼ାଯିବ, ଆଉ କେତିକି ପଢ଼ାଯିବ, ଆଉ କେମିତି ପଢ଼ାଯିବ। ତ ଆରି ଭିତରେ ଦେଇକି ଷ୍ଟୁଡେଣ୍ଟ ମାନେ ପୁରା ଆଉ ଟିଚର୍ସ ମାନେ କନଫ୍ୟୁଜନ୍ ହିଁ ଅଛନ୍ତି ବିଭିନ୍ନ ସବଜେକ୍ଟକୁ ନେଇକି।
କୌଶଲ ଜେନା, AIDSO Ravenshaw university କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆମେ ରେଭେନ୍ସାରେ ସର୍ବାଧିକ ପରମାନେଣ୍ଟ ପୋଷ୍ଟ ଫ୍ୟାକଲ୍ଟି ମେମ୍ବର ନାହାନ୍ତି, 160ରୁ ଅଧିକ ଭ୍ୟାକେଣ୍ଟ ପଡ଼ିଛି। ତାକୁ ଫୁଲଫିଲ୍ କରିବା ପାଇଁ ଆମେ ଆଜି ଦାବି କରୁଛୁ। ତା ସହିତ ଏକ୍ଜାମ୍ ହେବା ଆଉ ତା ରେଜଲ୍ଟ ବାହାରିବା ଭିତରେ ବହୁତ ଅବ୍ୟବସ୍ଥା ଦେଖାଯାଉଛି, ତାକୁ ଉଠାଯାଉ ବୋଲି ଆମେ ଆଜି ଏଠି ଦାବି କରୁଛୁ।
I am a UG final year statistics undergraduate student. So our department doesn't have adequate number of classes. So we are forced to have our classes on the corridor area. Even though, and one thing, going to library feels like studying history because library doesn't have the latest edition book. We have to face this kind of problem, and so that we are doing a student demonstration today.
ମୋ ନାଁ ଜଗା କଲତା, +3 third year, department Odia. ଯେଉଁ ଆମର 2025ରେ ଯେଉଁ ପିଲାମାନେ, ଯେଉଁ ବ୍ଲାଇଣ୍ଡ ପିଲା ବି ଦେଇଥାନ୍ତି, ଜେନେରାଲ ପିଲା ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସ୍ପେଶାଲ ବ୍ୟାଗ୍ରେ, ତାର ରିଜଲ୍ଟ ଆଜି ପର୍ଯ୍ୟନ୍ତ ଆସିନି। ଯେତେବେଳେ ଡିପାର୍ଟମେଣ୍ଟକୁ ଯାଉଛନ୍ତି ପିଲା, ଯେ କହୁଛନ୍ତି ଯେ ତୁମେ ଜଣେରୁ ଅଧିକା ଆସିପାରିବନି। ଯଦି ସପୋଜ ଯଦି ଜଣେ ବ୍ଲାଇଣ୍ଡ ଅଛି ଆଉ ଜଣେ ତା ସହିତ ଯିବା ତ ସେ ନିହାତି ନା, କିନ୍ତୁ ସେ କହୁଛନ୍ତି ଯେ ଦୁଇ ଜଣ ଭିତରକୁ ଏଲାଉ ନାହିଁ। ତାପରେ ଏବେ ମଝିରେ ଗୋଟେ ଦିନ ଯିଏ ଅଛନ୍ତି ଏକ୍ଜାମ୍ ସେକ୍ସନରେ ଗୋଟେ ଯିଏ ହେଡ଼୍ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ କହିଲେ ଯେ ଏ ଭିତରକୁ କ'ଣ ପାଇଁ ଏଲାଉ କରୁଛନ୍ତି ୟାଙ୍କୁ, ସେଇଟା କହିଲେ। ତାପରେ ସେ ଯେତେବେଳେ ରିଜଲ୍ଟ ପାଇଁ ତାଙ୍କୁ ବାରମ୍ବାର ଆପ୍ଲିକେସନ୍ ଦିଅ କହୁଛନ୍ତି, ଯେତେବେଳେ ଆପ୍ଲିକେସନ୍ ଦେଲା ପରେ ବି ସେ କହୁଛନ୍ତି ଯେ ତୁମର ମେମୋ ନାହିଁ। ମେମୋ ତ ନାହିଁ, ତାହେଲେ ଆମ ସ୍କ୍ରାଇବ୍ ପଇସାଟା କେମିତି ଆସିଲା? ଗୋଟେ ବର୍ଷ ହେଲାଣି, ତା ରିଜଲ୍ଟ ଆସିନି, କିନ୍ତୁ ମାନେ ସ୍କ୍ରାଇବ୍ ପଇସାଟା କେମିତି ପଳେଇ ଆସିଛି? ସେଇଟା ଗୋଟେ ଯେମିତି ହେଲେ ଗୋଟେ ସମାଧାନ କରିବା ନିହାତି। ଆଉ ଯେଉଁ ଆମର ବ୍ୟାଟେରୀ ଗାଡ଼ି ବି ଚାଲୁଥିଲା, ସେ ଗାଡ଼ି ବି ଆଜିକୁ 6-7 ମାସ ହେଲା ଟୋଟାଲ୍ ଚାଲୁନି, ଯାହାଫଳରେ ବ୍ଲାଇଣ୍ଡ ଭାଇ ଭଉଣୀମାନେ ହଉ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦାବି କ'ଣ କରୁଛନ୍ତି ତାହେଲେ?